ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲକୁ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଚାଲନ୍ତୁ ଆମେ ଆଜି କରିବା ମାର୍କେଟ ପରି ପାଇନାପଲ୍ ଜୁସ୍ କରିବା। ଦେଖନ୍ତୁ, ସେଥିପାଇଁ ମୁଁ ଏଇଠି ପାଇନାପଲ୍କୁ ଭଲ ଭାବରେ ଚୋପା ଛଡ଼େଇ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆଉ ଏଥିରେ ଆବଶ୍ୟକ ମୁତାବକ ଚିନି ପକାଇ ନେଇଛି। ଆଉ ଏଠି ମୁଁ ରଖିଛି ପୁରା ଥଣ୍ଡା ପାଣି, ଏଠି ରଖିଛି ଆଇସ୍, ଆଉ ଏଠି ରଖିଛି କଳା ଲୁଣ କିଛି। ଆମେ ଏବେ ଏଥିରେ ସବୁ ଦେଇକି ଆକୁ ଏବେ ଜୁସର ଗ୍ରାଇଣ୍ଡରରେ ପକାଇକି ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଆପଣମାନଙ୍କୁ ଗ୍ରାଇଣ୍ଡିଙ୍ଗ କରିସାରିକି ଦେଖାଉଛି। ଦେଖିପାରୁଥିବେ, ମୁଁ ଏଠି ସବୁ ଆଇସ୍, ଲୁଣ, ଚିନି ଆଉ ଥଣ୍ଡା ପାଣି ଯେଉଁ ରଖିଥିଲି ସବୁକୁ ଦେଇଦେଇଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖିପାରୁଥିବେ, ଏଇଠି ମୋର ଜୁସ୍ ରେଡ଼ି ହେଇଯାଇଛି, ପାଇନାପଲ୍ ଜୁସ୍। ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଏଇଠି ମୋର ହେଲ୍ଦି ମାର୍କେଟ ପରି ପୁରା ପାଇନାପଲ୍ ଜୁସ୍ ରେଡ଼ି ହେଇଯାଇଛି। ଆ ପୂର୍ବରୁ ମୋର ଯାଇଛି ଆହୁରି ଭିଡ଼ିଓ ବେଲପଣାର ରେସିପି, ଆପଣମାନେ ଦେଖିପାରିଥିବେ। ଖରାଦିନେ ତ ଜୁସ୍ ଆଇଟମ୍ ବହୁତ ଭଲ ଲାଗେ ପିଇବା ପାଇଁ। ଇଏ ହେଉଛି ମୋର ବାଡ଼ିର ପାଇନାପଲ୍। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗରେ ବି ସେୟାର କରିଦେବେ। ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋର ସବୁ ଭିଡ଼ିଓକୁ ଫଲୋ କରନ୍ତୁ ଆଉ ନୂଆ ନୂଆ ଆଇଟମ୍ ସବୁ ଜାଣନ୍ତୁ, ଶିଖନ୍ତୁ। ଆଉ ଯଦି ମୋର କେଉଁଠି ଭୁଲ ରହୁଛି, ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।